ସାମ୍ନାକୁ ଆସିଲା ବ୍ୟାଙ୍କ ଭିତରର ସିସିଟିଭି ଫୁଟେଜ୍।
ଆପଣଙ୍କ ପ୍ରୋସିଜିଅରଟା କ'ଣ? କିଏ ୟାକୁ ଡିଲ୍ କରୁଛନ୍ତି? ଡେଥ୍ ସାର୍ଟିଫିକେଟଟା କିଏ?
ଜିତୁ ମୁଣ୍ଡାକୁ ଏମିତି ଦୁର୍ବ୍ୟବହାର କରିଥିଲେ ବ୍ୟାଙ୍କ ମ୍ୟାନେଜର ଆଉ ବ୍ୟାଙ୍କ କର୍ମଚାରୀ। ତମ ଭଉଣୀ ମରିଯାଇଛି, ଟଙ୍କା ମିଳିବନି ବୋଲି କହିଥିଲେ। ଶେଷରେ ଭଉଣୀ ମରିଛି ବୋଲି ଜିତୁ ମୁଣ୍ଡାଙ୍କୁ ପ୍ରମାଣ ମାଗିଥିଲେ।
ମହିଳାମାନେ ଇସ୍ୟୁଟା ବର୍ତ୍ତମାନ ବେଶୀ ହାଇଲାଇଟ୍ ଗୋଟେ ମାନେ ପୁଲିସ ପ୍ରେଜେନ୍ସରେ ପୁଣି।
ପରେ ଦେଖନ୍ତୁ ସେ ବ୍ୟାଙ୍କ ଭିତରେ କ'ଣ ସବୁ ଘଟିଯାଇଥିଲା। ହଁ ଆଜ୍ଞା, ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଦୃଶ୍ୟ। ସେଦିନ ଜିତୁ ମୁଣ୍ଡାଙ୍କ ସହିତ ବ୍ୟାଙ୍କ କର୍ମଚାରୀ ଆଉ ବ୍ୟାଙ୍କ ମ୍ୟାନେଜର କେଉଁଭଳି ବ୍ୟବହାର କରିଥିଲେ, କେମିତି ବ୍ୟାଙ୍କରୁ ଜିତୁ ମୁଣ୍ଡାଙ୍କୁ ଫେରାଇ ଦେଇଥିଲେ, ଜିତୁ ମୁଣ୍ଡା ଭଉଣୀର ଟଙ୍କା ଆଣିବାକୁ ଯାଇଥିବା ବେଳେ ତାଙ୍କୁ କେମିତି ଦୁର୍ବ୍ୟବହାର କରି ବ୍ୟାଙ୍କରୁ ତଡ଼ି ଦେଇଥିଲେ, ତାର ଗୋଟି ଗୋଟି ପ୍ରମାଣ ଏବେ ସାମ୍ନାକୁ ଆସିଯାଇଛି। ଜିତୁ ମୁଣ୍ଡା, ଯିଏକି ନିଜ ମରିଯାଇଥିବା ବଡ଼ ଭଉଣୀ କାର୍ଲା ମୁଣ୍ଡାଙ୍କ ଖାତାରେ ଥିବା ସେ 19,400 ଟଙ୍କା ଉଠାଇବାକୁ ଏହି ଗ୍ରାମ୍ୟ ବ୍ୟାଙ୍କକୁ ଯାଇଥିଲେ। କିନ୍ତୁ ବ୍ୟାଙ୍କରେ ପହଞ୍ଚିବା ପରେ ପରେ ଜଣକ ପରେ ଜଣେ କର୍ମଚାରୀଙ୍କୁ ଭେଟିବା ପରେ କେହି ମଧ୍ୟ ଜିତୁଙ୍କୁ ସାହାଯ୍ୟ କରିନଥିଲେ, କାରଣ ଜିତୁ ଭଉଣୀଙ୍କ ନାଁରେ ଥିବା ସେହି ଟଙ୍କାକୁ ଉଠାଇବାକୁ ଚାହୁଁଥିଲେ। ଦେଖୁ ଦେଖୁ କର୍ମଚାରୀଙ୍କ ପରେ ପରେ ସିଧା ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ ମଧ୍ୟ ଯାଇଥିଲେ। କିନ୍ତୁ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଜିତୁଙ୍କୁ ସେହି ବ୍ୟାଙ୍କରୁ ତଡ଼ି ଦେଇଥିଲେ, ଏମିତିକି ଟଙ୍କା ନ ଦେବା ପାଇଁ କହିଥିଲେ। ଯାହାଫଳରେ ଜିତୁ ରାଗରେ ଗରଗର ହୋଇ ସିଧା ଆସିଥିଲେ। ଯେଉଁଠି ଭଉଣୀ କାର୍ଲା ମୁଣ୍ଡାକୁ ପୋତିଥିଲେ, ସେଇ ଜାଗା ଖୋଳିଥିଲେ, ଭଉଣୀର କଙ୍କାଳକୁ ଧରିଥିଲେ ଆଉ ବ୍ୟାଙ୍କ ସାମ୍ନାରେ ଯାଇ ପହଞ୍ଚି ଯାଇଥିଲେ। ପରର ଘଟଣା ଆପଣଙ୍କୁ ନିଶ୍ଚୟ ଜଣାଥିବ। ଯେତେବେଳେ ଜିତୁଙ୍କ ହାତରେ ଏମିତି କଙ୍କାଳ ଥିଲା ଆଉ ବ୍ୟାଙ୍କ କର୍ମଚାରୀଙ୍କୁ ପ୍ରମାଣ ଦେବାକୁ ଯାଉଛି ବୋଲି କହି ଜିତୁ ମୁହଁ ଖୋଲି କହିଥିଲେ, ସେତେବେଳେ ଘଟଣା ସାରା ଓଡ଼ିଶାରେ ଯେମିତି ଚହଳ ପକାଇ ଦେଇଥିଲା। କେମିତିକା ବ୍ୟାଙ୍କ କର୍ମଚାରୀ ଭଉଣୀ ମରିବାକୁ ନେଇ ମଧ୍ୟ ପ୍ରମାଣ ମାଗିଥିଲେ, ଆଉ ଶେଷରେ ଭଉଣୀ ମରିବାକୁ ପ୍ରମାଣ ଦେବାକୁ ଯାଇ ଜିତୁ ନିଜ ଭଉଣୀର ହିଁ କଙ୍କାଳ ନେଇ ଚାଲିଗଲେ। ପରେ ଘଟଣା ଯେତେବେଳେ ସାରା ଓଡ଼ିଶାରେ ଚହଳ ମଚାଇ ଦେଇଥିଲା, ତାକୁ ନେଇ ସାରା ରାଜ୍ୟରେ ଖବର ପରେ ଖବର ପ୍ରସାରଣ ହେବାରେ ଲାଗିଥିଲା। ଯାହାଫଳରେ ବ୍ୟାଙ୍କ କର୍ମଚାରୀମାନେ ନିଜ ଭୁଲକୁ ବୁଝିପାରି ନିଜେ ଜିତୁଙ୍କ ଘରକୁ ଯାଇଥିଲେ ଆଉ ଭଉଣୀଙ୍କ ନାଁରେ ଥିବା ଟଙ୍କାକୁ ଫେରସ୍ତ କରାଇଥିଲେ। ତା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜେ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଥିଲେ। ଯେଉଁ ଘଟଣାକୁ ନେଇ ଆରଡିସି ତଦନ୍ତ ଆରମ୍ଭ କରିଥିଲା। ବ୍ୟାଙ୍କ ଭିତରେ ପଶି ଆରଡିସି ତନ୍ନ ତନ୍ନ କରି ପଚରାଉଚରା କରିଥିଲା। ଯାହାଫଳରେ ସେହି ତଦନ୍ତ ପାଇଁ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର, କେଉଁଝର ଜିଲ୍ଲାପାଳ ବିଶାଲ ସିଂ ଏବଂ ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ ପହଞ୍ଚି ଯାଇଥିଲେ ଏବଂ ସେ ଘଟଣାର ଗୋଟି ଗୋଟି ତଦନ୍ତ କରିଥିଲେ। ଏମିତିକି ବ୍ୟାଙ୍କ ଭିତରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଥିଲେ, ଯେଉଁଥିରେ ସବୁକିଛି ସଫା ସଫା ସାମ୍ନାକୁ ଚାଲି ଆସିଥିଲା। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏନେଇ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ଜିତୁ ମୁଣ୍ଡାଙ୍କୁ ଯେଉଁ ଦୁର୍ବ୍ୟବହାର କରାଯାଇଥିଲା, ତାକୁ ନେଇ ଜିତୁଙ୍କୁ କେଉଁଭଳି ନ୍ୟାୟ ପ୍ରଦାନ କରାଯାଉଛି। କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.